କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେବା ପରେ ଗଜପତି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ବିଭିନ୍ନ ସଫଳତା ବିଷୟରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାରଳା ବିଧାୟକ କେ ନାରାୟଣ ରାଓ ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର ଯୋଗଦେଇ ମୋଦି ସରକାର ଓଡ଼ିଶା ପାଇଁ କିପରି ସହଯୋଗ କରିଛନ୍ତି ସେ ବିଷୟରେ ପ୍ରକାଶ କରିଥିଲେ। ଯାହାକି ଫୋନି ବାତ୍ୟା ସମୟରେ ଓଡ଼ିଶାକୁ 341 କୋଟି ଅଗ୍ରିମ ଭାବେ ଦିଆଯାଇଥିବା ବେଳେ ଅମ୍ପାନ ବାତ୍ୟା ସମୟରେ ପ୍ରଧାନମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ 500 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେହିପରି ଓଡ଼ିଶାର କୋଣାର୍କକୁ ସୂର୍ଯ୍ୟନଗରୀ ଭାବେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାର ସୋଲାର ପ୍ରକଳ୍ପ ବାବଦରେ 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ କରୋନା ମୁକାବିଲା ପାଇଁ ମଧ୍ୟ ବିଭିନ୍ନ ଯୋଜନାରେ ଓଡ଼ିଶାକୁ ମୋଦି ସରକାର ସହାୟତାର ହାତ ବଢ଼ାଇଛନ୍ତି। ଏମିତିକି ଓଡ଼ିଶାର 93 ଲକ୍ଷ ପରିବାରକୁ 1 କିଲୋ ଡାଲି ହିସାବରେ 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଭଳି ବିଭିନ୍ନ ସଫଳତା ବିଷୟରେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ହେଇଥିଲା। ଫନି ହେବାର 3 ଦିନ ଭିତରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଗସ୍ତ କରିକିରି ଫନିର ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଥିଲେ ଏବଂ 4679 କୋଟି ଟଙ୍କା, 4679 crore ଫନିରେ ଓଡ଼ିଶା ପାଇଁ ସିଏ ସାଙ୍କସନ୍ କରିଥିଲେ, ଘୋଷଣା କରିଥିଲେ। ଗତ 15 ଦିନ ତଳେ ଓଡ଼ିଶା ଏବଂ ବଙ୍ଗାଳକୁ ଯେଉଁ ଅମ୍ଫାନ ହେଇଥିଲା, 24 ଘଣ୍ଟା ନ ପୂରୁଣୁ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଏଠାକୁ ପହଞ୍ଚିଥିଲେ। ଆକାଶ ମାର୍ଗରୁ ଅମ୍ଫାନର ପୂର୍ବ ଓଡ଼ିଶାର ଅଞ୍ଚଳ ସବୁ ବୁଲି ଦେଖିଥିଲେ ଏବଂ 500 କୋଟି ଟଙ୍କାର ରାଶି ସହାୟତା ଘୋଷଣା କରିଥିଲେ। କେବଳ ସେତିକି ନୁହଁ, ଖୋଦ୍ ରାଜ୍ୟ ସରକାର ମଧ୍ୟ କହିଲେ ଯେ 24 ଘଣ୍ଟା ନ ପୂରୁଣୁ 500 କୋଟି ଟଙ୍କା ଓଡ଼ିଶାର ତହବିଲକୁ, ଓଡ଼ିଶାର ଟ୍ରେଜେରୀକୁ ଆସିକରି ପହଞ୍ଚିଲା। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ବିଶେଷ କରି ଓଡ଼ିଶାର ଏଇଭଳି ଯେଉଁ ଦୁର୍ଭିକ୍ଷ ଅଞ୍ଚଳ ସବୁ ବୁଲିକି ଦେଖିଲା ପରେ ତାଙ୍କର ସହଯୋଗ ରାଶି ପହଞ୍ଚେଇଛନ୍ତି। ଆର୍ଥିକ ସ୍ଥିତିରେ 19-20 ଏବଂ 20-21 ଯେଉଁ ଆର୍ଥିକ ବର୍ଷ, ଟ୍ୟାକ୍ସ ବାବଦରେ ରାଜ୍ୟକୁ 19-20 ମସିହାରେ 30,453 କୋଟି ଏବଂ ଅନୁଦାନ ଆକାରରେ 33,282 କୋଟି ରାଜ୍ୟ ସରକାରକୁ ସହାୟତା ମିଳିଛି ଏବଂ 20-21ରେ ଏଇ ବର୍ଷ ଟ୍ୟାକ୍ସ ବାବଦରେ 36,300 କୋଟି ଟଙ୍କା ମିଳିଥିଲା ବେଳେ ସହାୟତା ରାଶି ବା ଗ୍ରାଣ୍ଟ 32,300 କୋଟି ଟଙ୍କା ମିଳିଛି। ବିଗତ 6 ବର୍ଷ ଭିତରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ବିକାଶ କରାଇବା ପାଇଁ ମୋଦି ସରକାର 3,68,592, 3,68,592 crores ଘୋଷଣା ହେଇଛି, ଯାହା ବୋଧହୁଏ ଓଡ଼ିଶା ଗଠନ ସମୟଠାରୁ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ରାଶି।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।